ହାଇ ସାଙ୍ଗମାନେ, ଆଜି ଆମେ ଚାଲିଲୁ ପିକନିକ୍, ଅଫିସ୍ ପିକନିକ୍। ଦେଖନ୍ତୁ କ'ଣ କହିବେ।
ଆଉ ଗୌତମ ଦିଟା ଯୋଡ଼ି ହେଇଯାଇଛି।
ସନ୍ଦୀପ ବାବୁ ଏଠି ରେଡି।
ବୈରାଗୀ ଗୌତମ ଦିଟା ଯୋଡ଼ି ହେଇଯାଇଛି। ଏଇ ଆମର ପୂର୍ବତନ।
ଅଜିତ ବାବୁ ରେଡି ତ? ହାଇ କରିଦିଅ ଟିକେ।
ଏର ନୋଟ ଫୋଟ ମିଟିଂ ଯାଉଛୁ ନା କଣ?
ଏଠି ଗୌତମ ବାବୁ ଆସିଲେ ଆମର ଜଳଖିଆ ନେଇକି। ଗୌତମ ଆମର ଟିଫିନ ମାଷ୍ଟର। ସାର୍, ଟିକେ ଇଆଡ଼େ ଦେଖନ୍ତୁ। ନିର୍ମଳ ସାର୍ ଆମର।
କାହାକୁ କହୁଛୁ ବେ? ଏଇ ନିରଞ୍ଜନକୁ?
ନାଇଁ, ଏଟା ବ୍ଲଗ ହଉଛି, ଏଟା ବ୍ଲଗ ହଉଛି। ଭାଇ ରେଡି, ଅଜିତ ରେଡି।
ଏଇଠି ବସ, ଏଇଟା ଖୋଲା କରି ବସ।
ହଁ। ସରୋଜ, ହାଇ କର ସରୋଜ। ଏଠି ଆମର ଡିସ୍କସ୍ ଚାଲିଛି ସବୁ। ସାର୍ ଅଛନ୍ତି ଆମର ସୁରେଶ ସାର୍।
ଭାଇ, 4 ଘଣ୍ଟାର ରାସ୍ତା ଥିଲା, ପାଖାପାଖି 219 କିଲୋମିଟର। ଅବସ୍ଥା ବାହାର ବାଜିବାର ଥିଲା। ଚାଲିଥାଏ ଗାଡ଼ି, ଚାଲିଥାଏ, ଆମେ ବସିକି ମଜା ନଉ।
ହଁ, ଏଇଠି ଆମର ଗାଡ଼ି ରହିଛି। ବୋତଣ୍ଡା। ଏଇଠି ରାଜା ଅକବର। କୋଉଟା ସାର୍, କୋଉଟା?
ଦୀପକ ଛାଡ଼ିଦିଏ, ଦେଖ ରୋଷେଇ ଆରମ୍ଭ ହେଲା ନା ନାଇଁ?
ଚା ପିଇବା ଅଟକିଛୁ।
ଚା ପିଇବା ପାଇଁ ଅଟକିଛୁ।
ପିକନିକ ବିଷୟରେ କଣ କହିବାକୁ?
ପିକନିକ ବିଷୟରେ କ'ଣ କହିବେ ଦୀପକ?
ପିକନିକ ବିଷୟରେ ଅଲରେଡି ସେଠି ଆମର ଜିଏମ୍ ସାର୍ ଅଲରେଡି ରେଡି କରି ରଖିଛନ୍ତି ରୋଷେଇଆ।
ଆଚ୍ଛା।
ଅଲରେଡି ସେ ରୋଷେଇ କରିସାରିଲେଣି।
ତ
ଆମେ ଏଠି ରଖିଛୁ ଚାଟା ଖାଲି ପିଇବା ପାଇଁ।
ଆରେ, ଚା ବ୍ରେକ୍। ଅଜୁ ବାବୁ ଚା ପିଇବେ। ବରା ଖାଇବ?
ମୁଁ ଟିକେ ପୁରୀ ଖାଇବି, ପୁରୀ। ପେଟ ବା କଦଳୀ ଥୁଆ ହେଇଛି, ଇଏ ଥୁଆ ହେଇଛି।
ସଞ୍ଜୀବ ସାର୍ କ'ଣ କହିବେ ସାର୍? ସଞ୍ଜୀବ ସାର୍, ଚା ବ୍ରେକ୍ କ'ଣ କହିବେ?
ମସଲା ବରା ଟିକେ।
ଏଠି ଆମେ କ'ଣ ଏ ଜାଗାଟା ନା? ନିର୍ମଳ ସାର୍ କହିବେ ପିକନିକ ବିଷୟରେ କିଛି।
ଏଇଟା କଣ କହିଲେ ଗଛଟା ନା?
Fix rate, fix rate.
ବରା, ପୁରୀ, ପକୁଡ଼ି, ଚାହା। ନିର୍ମଳ ସାର୍ ଆମର, ରାଜୀବ ବାବୁ ଆମ। ସାର୍, ସୁଶାନ୍ତ କ'ଣ କଲା ପୁଣି?
ତ ଫାଇନାଲି 4 ଘଣ୍ଟା, 4.5 ଘଣ୍ଟା ବିତିଗଲା ପରେ ଆମେ ପହଞ୍ଚିଗଲୁ ସୋନାପୁର ସି ବିଚ୍ ପାଖ। ଆଗରେ ଥିଲା ଆମର କୁଶଭଦ୍ରା ନଦୀର ମୁହାଣ। ତାକୁ କ୍ରସ୍ କଲା ପରେ ସୋନାପୁର ସି ବିଚ୍ ଆମକୁ ମିଳିବ।
ଏ କୁମ୍ଭୀର, କୁମ୍ଭୀର।
ତ ଭାଇମାନେ, ପାଖାପାଖି ଏତେ ସମୟ ପରେ ଆମେ ଆସି ସୋନାପୁର ସି ବିଚ୍ରେ ପହଞ୍ଚିଲୁ ଆଉ ପାର୍କିଂରେ ଗାଡ଼ି ରଖି ଆମେ ବାହାରିବାକୁ ଲାଗିଲୁ ଆମର ଯେଉଁଠି ଭୋଜି ହେବ ସେଇଠିକି।
ଆମର ଦୁଇ ଭାଇ ଏଠି ରେଡି।
ଖେଳି ଟିକେ ବ୍ୟାଟ୍ ବଲ୍ ଟିକେ ଆଣିଥାନ୍ତେ।
କ'ଣ ଖେଳିଥାନ୍ତ?
ବ୍ୟାଟ୍ ବଲ୍ ଟିକେ ଆଣିଥାନ୍ତେ, ଖେଳି ଦେଇଥାନ୍ତେ ଟିକେ।
ଆଚ୍ଛା ହଉ।
ବ୍ରହ୍ମପୁର ଷ୍ଟାଇଲ କୁହ।
ସୁରାଟ ଫେରନ୍ତା, ସୁରାଟ ଫେରନ୍ତା ସରୋଜ।
ସୁରାଟ ଫେରନ୍ତା।
ଡିଜେ ବାଲା ବାବୁ।
ଡିଜେ ବାଲା, ଆଚ୍ଛା।
ଡିଜେ ବାଲା ବାବୁ, ଖାଲି ଡିଜେ ନୁହଁ।
ଏ ଚନ ଡାକ।
ଓକେ, ତ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଠି ଭୋଜି ହେଉଛି ସେଠି। ପାଖାପାଖି ଆମର ଆରେଞ୍ଜ ସବୁ ହେଇଯାଇଥିଲା ଆଗରୁ। ଆମେ ଖାଲି ଆସିକି ଖାଇକି ମଜାମସ୍ତି କରିବା କଥା। ଆଉ ପକୋଡ଼ା ଛଣାଛଣି ଚାଲିଥିଲା, ଚିକେନ ପକୋଡ଼ା, ମାଛ ଫ୍ରାଏ, ଆମର ପନିର ପକୋଡ଼ା, ଚିଲି କୋବି ଆମର ଚାଲିଥିଲା।
ଆମର ଛଣା ଚାଲିଛି, ପକୋଡ଼ା, ଚିକେନ ପକୋଡ଼ା।
ଆମେ ଆସି ପହଞ୍ଚିଲୁ, କେମିତି ପହଞ୍ଚିକି ଆମେ ଖାଇବୁ ଆଉ। ତ ଫାଇନାଲି starter item ଖାଇସାରିଲା ପରେ ଆମେ ଆଗକୁ ବଢ଼ିଲୁ ସୋନାପୁର ସି ବିଚ୍, ଆମର ଯେଉଁ ବ୍ଲୁ ଫ୍ଲାଗ୍ beach ହେଇଛି, ଏବେ ରିସେଣ୍ଟଲି ଡେଭଲପ୍ ହେଇଛି, ସେଠି ଟିକେ ଏନ୍ଜୟ କରିବା ପାଇଁ, ଗାଧା ଗାଧି କରିବା ପାଇଁ।
Niranjan sir is here. Sonapur sea beach.
ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ଏଠି Aju is here. Aju.
ନମସ୍କାର ଆଜ୍ଞା।
Aju is here. Also Sanjeev sir is here. Then Rajesh Babu, Niranjan Bhai. Blue Flag Sonapur Beach. Blue Flag Beach Sonapur.
Really ବହୁତ ମଜା ଆସିଗଲା ସୋନାପୁର ସି ବିଚ୍ ଗଞ୍ଜାମ। ଆପଣ ବି ଆସନ୍ତୁ ଏଠିକି, ମଜା ନିଅନ୍ତୁ। ବହୁତ ବଢ଼ିଆ ଜାଗା, ଥରେ ନିଶ୍ଚିତ ଆସିକି ଦେଖନ୍ତୁ। ଏ ଜାଗା ବହୁତ ଭଲ ଲାଗିବ ଆପଣଙ୍କୁ। ଆମକୁ ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ତ ସି
ରେଡି।
ତ ଭାଇ, ନାଚ ଗୀତ ସରିଲା ପରେ ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଏବେ ଆମର ସମୟ ଆସିଯାଇଥିଲା ଖାଇବା ପାଇଁ। ସମସ୍ତେ ମିଳିମିଶି ଖାଇଲୁ। ଖାଇବା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗିଲା, ସବୁ ଭଲ ଆକାରରେ ହେଇଥିଲା।
ଦାଦା, ମୁଁ ଯାଉଛି।
ତ ଭାଇ, ଖାଇସାରି ସବୁ କାମ ସରିଲା ପରେ ଏବେ ଆମେ ବାହାରିଲୁ ଭୁବନେଶ୍ୱର ଆଉ ପାର୍କିଂ ପାଖକୁ ଚାଲି ଚାଲି ଗଲୁ। ଆଉ ରାସ୍ତାରେ ଆସିଲା ବେଳେ ଆମର ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ ହେଲା, ସଙ୍ଗ ପ୍ରୋଗ୍ରାମ। ଆଉ ସାର୍ ଆମର ପୁରା ଗାଇକି ପୁରା ନିଆଁ ଲଗେଇଦେଲେ, ଆଗ ଲଗାଇଦେଲେ ପୁରା ଗାଇଲେ। ବଢ଼ିଆ ଶୁଣିକି ଏନ୍ଜୟ କଲୁ ଆଉ।
ଫୁଲ ଯାଏ ରେ ଝରି, ରାତି ଯାଏ ରେ ସରି, ଏ ଫୁଲ ଯାଏ ରେ ଝରି, ଏବେ ଜାଣି ଶୁଣି ବୁଝି ଅଜଣା ସେ ସତେ ଆଜି, ଏବେ ଜାଣି ସବୁ ବୁଝି ଅଜଣା ସେ ସତେ ଆଜି, ଅଝଟ ବାଳିକା ଅବୁଝା ନାୟିକା, ଏ ରାତି ଯାଏ ଝୁମି ଝୁମିକା, ଏ ମଲ୍ଲି ହସେ ଝରି ଝରିକା, ଏ କଇଁ ହସେ ମିଛି ମିଛିକା, ମୋ ପ୍ରିୟା କାନ୍ଦେ ଲୁଚି ଲୁଚିକା, ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ଲୁଚି ଲୁଚିକା। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ଅଝଟ
ଏଇଟା କୋଉ ଜାଗା? 140 କିଲୋମିଟର।
ତ ଏବେ ସମୟ ଥିଲା ଚା ବ୍ରେକ୍। ଆଉ ଚା ବ୍ରେକ୍ରେ ଆମକୁ ଭାଇ ସୁନ୍ଦର ଚା ଦେଲେ। ଭାଇଙ୍କର ମଲ୍ଲି ଫୁଲି ଆଉ ସବୁ ମହୁ, ଆଉ ତାଙ୍କ ଚା ବି ସେମିତି ଥିଲା। ସମସ୍ତେ ଚା ପିଇ ଏନ୍ଜୟ କଲୁ। ଚା ସହିତ କେକ୍, ବିସ୍କୁଟ, ଯିଏ ଯାହା ଖାଇବା କଥା ଖାଇଲୁ। ଆଉ ତାପରେ ଆମେ ରେଷ୍ଟ ନେଲୁ ଟିକେ।
ଦେଖନ୍ତୁ, ସୁନ୍ଦର ଭାବେ ଭାଇ ସଜେଇକି ରଖିଛନ୍ତି, ଯାହା ଇଚ୍ଛା ଖାଇପାରିବେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ସମସ୍ତେ ଟାୟାର୍ଡ଼ ଥିଲୁ, ବହୁତ ଥକି ଯାଇଥିଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ। ଓକେ ଭାଇମାନେ, ଗୁଡ୍ ନାଇଟ୍। ରହିଲି ଭାଇ, ବାଏ ବାଏ।